କାଇଁ ଏଇ ବିଜେଡି କି କୁହ, ଡିମାଣ୍ଡ କରିବେ ଯେ ଆମର ଚିଟ୍ ଫଣ୍ଡ ପଇସା ଫେରାଅ। ଆଚ୍ଛା, ନିଜେ ଡିମାଣ୍ଡ କଲେ ନିଜେ ଜେଲ୍ ଯିବେ। କାହିଁ ତାଙ୍କର ପାଟିରୁ ବାହାରୁନି ଆମର ଖଣିଚୋରି ପଇସା ଫେରାଅ? ଏ ବିଜେଡି ବାଲା କହୁନାହାନ୍ତି ଖଣିଚୋରି ପଇସା ଫେରାଅ। ଏଇ ବିଜେଡି ବାଲା କହୁନାହାନ୍ତି ବାଲି ଚୋରି ପଇସା ଫେରାଅ। ଆଉ ଛୋଟକାଟିଆ ଜିନିଷ ଦେଖିକିରି ୟାରେ ଭିତରେ ଆଡ଼ଜଷ୍ଟମେଣ୍ଟ ହେଇଯାଇଛି, ନାଇଁ ଆମକୁ ବାନ୍ଧିବନି, ଆମେ ବେଶୀ ଜୋରେ କହିବୁନି। ଆଉ ରିଏଲ୍ ମୁଦ୍ଦା ଉଠାଉନାହାନ୍ତି ତ କାହିଁ? ମୁଁ ଗୋଟା ବି ଦେଖିନି। ପାଣ୍ଡିଆନ ଘରେ ଇଡି ହଉ, ଏ ବିଜେଡି ବାଲା କହୁନାହାନ୍ତି। ଆଗ ଆମର ଯେଉଁ 4 ଦିନ ବର୍ଷା ହେଲା ଅଦିନିଆ, ଏସବୁ ଗ୍ଲୋବାଲ ୱାର୍ମିଂ ଯୋଗୁଁ। ଆମେ ସିନା ନିଜେ ଜାଣିପାରୁନୁ, ଏସି ଚଲାଉଛୁ 24 ଘଣ୍ଟା। କିଏ ଆମର ଏଠି କ'ଣ ହେଉଛି, ଏଠି ଏନର୍ଜି ନାଁରେ କୋଇଲା ଖାଲି ଜଳା ହେଲା, ତା ଯୋଗୁଁ ଆମର ୱେଦରଟା ଚେଞ୍ଜ ହେଇଗଲାଣି। ତ ଆଗକୁ ଆହୁରି ଅଧିକ ଏମିତି ଖରାପ ହେଇ ଚାଲିବ ଯେ ଆମେ 25 ବର୍ଷ ହେଲାଣି ଚାଷୀଙ୍କ ପାଇଁ କିଛି କରିନଥିଲୁ। ଏବେ ସମସ୍ତେ ଦର୍ଦ ଦେଖେଇବାକୁ ଯାଉଛନ୍ତି ନା ଆକ୍ଚୁଆଲିରେ ଦେବେ? ଛାଡ଼, ବିଜେଡ଼ି ତ କିଛି କଲାନି, ଗଲେ। ଚାଷୀକି ଦରକାର କ'ଣ? କେଉଁ ଗୋଟେ ଟ୍ରେନିଂ ସେଣ୍ଟର ଚାଲୁନି, ଟାଇମଲି ଧାନ କିଣା ହେଇପାରୁନି। ଏବେ ଦେଖ, ଟୋକନ ମିଳିନି ଗୁଡ଼ାଏ ଚାଷୀକି। ଯେଉଁମାନେ ଭାଗ ଚାଷ କରିଛନ୍ତି, ତାଙ୍କର ତ କିଛି ନାହିଁ ଲାଇଫରେ କହିବାକୁ ଗଲେ। ତ ଯାଇ ବସ, ମୁଁ ତ କହୁଛି ଖାଲି ଏଠି ମିଡ଼ିଆ ଶୋବାଜି ନ କରି ଗୋଟେ ଗାଁରେ 10 ମିନିଟ୍ ଲେଖେ ବସିବ, ୱିଦାଉଟ୍ ଯେଉଁ ତାମ ଝାମ କରିକି ଯାଉଛନ୍ତି ଖର୍ଚ୍ଚ କରିକି, ସେ କିଛି ଦରକାର ନାହିଁ। ତ ଚାଷୀ ନିଜେ କହିଦେବ, ସାର୍, ଏଇଭଳିଆ କଲେ ଆମକୁ ଫାଇଦା ହେବ। ଏଇ ଯେଉଁ ଲସ୍ ହେଲା ଚାଷୀଙ୍କର, ସୁଇସାଇଡ଼ କରିବା ଆରମ୍ଭ କଲେଣି ଲୋକ। ତ ତୁରନ୍ତ ଆଉ ଯେଉଁ ମେସିନ୍ ଫେସିନ୍ କରିକିରି ସେମାନେ ରଖିଛନ୍ତି, ତାଙ୍କର ମତଲବ ହେଲା ଯେ ଆମେ ପୁରା ପଇସା ଦେବୁନି, ଆଡ଼ଭର୍ଟାଇଜମେଣ୍ଟ କରିବୁ 3100, କିନ୍ତୁ ପୁରା ପଇସା କାହାକୁ ମିଳିବନି। କାହିଁ ମେସିନ୍ରେ ରିପୋର୍ଟ ହିଁ ସେଇଆ ବାହାରିବ। ମଏଶ୍ଚର ପରସେଣ୍ଟ ଧର 85 ବାହାରିଲା, ତାହେଲେ ତ 15% ଏଇଠି କଟିଗଲା। ଆଉ ଧର ଯେଉଁ ଅଗାଡ଼ି ଏଗୁଡ଼ାରେ କିଛି ପରସେଣ୍ଟେଜ ବାହାରିଲା, 20% ତ ଏମିତି କଟିଯିବ। ଆଚ୍ଛା, 31ର 20% କଟିଲା ବେଳକୁ 600 ଟଙ୍କା ତ ଏଇଠି କମିଗଲାଣି। ତ ଯାହା ହେଉଛି ସେଇଟାକୁ ଟ୍ରାନ୍ସପରେଣ୍ଟ କରିଦିଅ ନା। ଖାଲି ପାୱାର ଲୋଭରେ, ମିଡ଼ିଆ ଲୋଭରେ, ଆଡ଼ଭର୍ଟାଇଜମେଣ୍ଟ ଲୋଭରେ ଜିନିଷଟା ଦେଖାଅ ଗୋଟେ, କର ଗୋଟେ, ସେଇଟାକୁ ବନ୍ଦ କରନ୍ତୁ ଚାଷୀଙ୍କ ପାଇଁ।
ଗୋଟେ ପଟେ ବରଗଡ଼ ଧନୁଯାତ୍ରା, ତା ପାଇଁ 10 ଲକ୍ଷ ଟଙ୍କା ଇଏ କରାହେଇଥିଲା, ସାଙ୍କସନ୍ ହେଉଥିଲା ଆଗରୁ। ଏବେ ବର୍ତ୍ତମାନ ତାକୁ 1 କୋଟିକି ମଧ୍ୟ ବୃଦ୍ଧି କରାହେଲା। କିନ୍ତୁ ଚାଷୀଙ୍କ ପାଇଁ ସେ ଜିନିଷଟା କାହିଁକି 3200, ଅଧିକ କାହିଁକି ନୁହଁ? କ'ଣ ଗୋଟେ ଯାତ୍ରା ପାଇଁ ଯଦି 1 କୋଟି ଟଙ୍କା ଡିକ୍ଲେୟାର ହେଇପାରୁଛି, ଚାଷୀ କ'ଣ ତାଠୁ ଏତେ ତଳେ ଯେ ଗୋଟେ ତାଙ୍କ ପାଇଁ ମାତ୍ର 3200? କାହିଁକି 5000, କାହିଁକି 10,000 ନ ହେବ ତାଙ୍କ ପାଇଁ?
ଦେଖ, ଆମ ଚାଷୀର ଇନକମ୍ ଲୋଏଷ୍ଟ ଇଣ୍ଡିଆରେ। କାହିଁ ଆମର ନବୀନ ବାବୁ 25 ବର୍ଷ ରହିଲେ, ସିଏ ତାଙ୍କ ଆଜେଣ୍ଡାରେ ରହିଲେ ଯେ ମୁଁ ପାୱାରରେ କେମିତି ରହିବି। ଯାହା ଯେଉଁଠି ବଜେଟ୍ ଅଛି, ଆମ ଖଣି ବିକି ସ୍କିମ୍ ଉପରେ ସ୍କିମ୍ କରିଦେଇ ଗଲେ। ପଇସା ତକ କେବଳ ଭୋଟ ଟାଇମ୍ରେ ଭୋଟ କିଣିବା ପାଇଁ ଲଗେଇଲେ। ଓଭରଅଲ୍ ଚାଷୀ କେମିତି ଗ୍ରୋ କରିବେ? 25 ବର୍ଷରେ ଆମ ଚାଷୀଙ୍କର ଇନକମ୍ ଡବଲ ହେବା କଥା। ପର କ୍ୟାପିଟା ଯଦି ଆମେ ଦେଖିବା, ଫ୍ରେଶ୍ ୱାଟର ଆମ ଓଡ଼ିଶାରେ ହାଇଏଷ୍ଟ। ପାଣି ଅଛି, ଜମି ଅଛି, ଚାଷୀ ଅଛନ୍ତି, ତାହେଲେ ଆମ ଚାଷୀଙ୍କ ଇନକମ୍ କାହିଁକିରି ସବୁଠୁ ଲୋଏଷ୍ଟ ହେବ? ସେଇ କୋଶ୍ଚିନ୍ଟା ପଚାରିବା ଦରକାର। ଚାଷୀ ଇନକମ୍ କେମିତି ବଢ଼ିବ, ତାର କ'ଣ ସ୍କିମ୍ କରୁଛ ତମେ? ଜିରୋ। 3200 ବି କିଛି କମ୍ ନୁହଁ ଯଦି 3200 ମିଳେ। 3200 ମିଳିବନି, ତା ଦେହରେ ସେ ଯେଉଁ ବ୍ୟାଙ୍କରେ ଲୋନ୍ ଦେଲା ବେଳେ ଯେମିତି ଛୋଟିଆ ଛୋଟିଆ ଲେଖା ଥାଏ ଟର୍ମସ୍ ଆଣ୍ଡ କଣ୍ଡିସନ୍, କି କ'ଣ ଦେଖନ୍ତି, ସାଇନ୍ କରିଦେଉନ୍ତି, ସେଇଆ ପୁରା ସେ ଟର୍ମସ୍ ଆଣ୍ଡ କଣ୍ଡିସନ୍ କଲାବେଳକୁ ସେ ରେଟ୍ 2200କୁ ପଳେଇ ଆସିବ। ତାହେଲେ ଲାଭ କ'ଣ ହେଲା? 3200ରେ ବହୁତ ଚାଷୀ ପ୍ରଫିଟେବୁଲ୍ ହେବେ।
ଆଉ ବହୁତ ଯେଉଁ ସବୁ ଆଡ଼େ ସାଡ଼େ ଯାଇ ଦାଦନ ଖଟୁଛନ୍ତି, ଆକ୍ଚୁଆଲି ଆସିକି ଫେରିକିରି ଚାଷ କରିବେ, କାହିଁକି ପ୍ରଫିଟ୍ ବାହାରିବ। ଆଉ 3200ଟା ଯଦି 3500 କରିଦିଅନ୍ତେ ତ ପୁରା ଓଡ଼ିଶା ଦାଦନ ଫେରି ଆସନ୍ତେ। ତ ଏମାନେ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ କରିଛନ୍ତି ତାକୁ ଉଠାନ୍ତୁ।
କିନ୍ତୁ ଯୋଉ ମେହେଙ୍ଗାଇ ହେଲାଣି, ସେ ମେହେଙ୍ଗାଇକୁ ଦେଖିଲେ ଗୋଟେ ଚାଷୀ ପାଇଁ ଏ ଭଉଣଟା ଦେଖୁଛନ୍ତି, ସେ ମେହେଙ୍ଗାଇକୁ ଦେଖିଲେ 3200 କ'ଣ ଉପଯୁକ୍ତ? କାରଣ ଗୋଟେ ଘର ଚଳିବା ପାଇଁ ହେଲେ କେମିତି ସେ
ନାଇଁ, ଖାଲି ଦେଖନ୍ତୁ, 3200ଟା ଉପଯୁକ୍ତ ନୁହଁ। ଆମ ଚାଷୀ ଯେଉଁ ପୋଟେନ୍ସିଆଲ ଅଛି, 4ଟା ମିନିମମ୍ ଚାଷ ହେବ। ଧାନ 2ଟା, ଆଳୁ, ପରିବା, ତା ସାଙ୍ଗକୁ ବିରି। ମାନେ ଆମେ ଏକ୍ସପୋର୍ଟ କରିବା କଥା, ସବୁ ଜିନିଷ ଆମେ ଇମ୍ପୋର୍ଟ କରୁଛୁ, ତା ସାଙ୍ଗକୁ ମାଛ। କାହିଁ ଆମର ଫ୍ୟାସିଲିଟି କାହିଁ? ଆରେ 5 6ଟା ଜିନିଷ ଗୋଟେ ଚାଷୀ ବିକିବ, ସେ ମିନିମମ୍ 1.5 ଲକ୍ଷ ଟଙ୍କା କମେଇବ କି 2 ଲକ୍ଷ ଟଙ୍କା କମେଇବ। ଆଜିକା ଡେଟ୍ରେ କେତେ କମଉଛି ସେ? 50,000 କ୍ରସ୍ କରୁନି। 50,000ରେ ଚଳିବ କେମିତି ଗୋଟେ ଲୋକ? ଆଜିକା ଡେଟ୍ରେ 50,000 ପିଲାଙ୍କୁ ଟ୍ୟୁସନ୍ ପଠେଇ ଟ୍ୟୁସନ୍ ଖର୍ଚ୍ଚ ଅଧା ଖାଇଯାଉଛି ଚାଷୀଙ୍କ ଇନକମ୍। କାରଣ ଏମିତି ପାଠ ପଢ଼ା ହେଉଛି ଆମର, ସମସ୍ତେ ଟ୍ୟୁସନ୍ ଯାଉଛନ୍ତି ଓଡ଼ିଶାରେ। ତ 50,000 ହେବ କ'ଣ? ଖାଲି ଧାନ ନୁହଁ, ସବୁର ରେଟ୍ ଦିଅ, ବିରିର ରେଟ୍ ଦିଅ, ମୁଗର ରେଟ୍ ଦିଅ। ମାନେ ତେଲ, ଆମର ଖାଇବା ତେଲ ମିଳୁନି, ଇମ୍ପୋର୍ଟ ହେଉଛି। କାଇଁ ଆମ ଚାଷୀଙ୍କୁ ସ୍କିମ୍ ଦଉନ?
ମାଲେସିଆରୁ ନହେଲେ ସିଆଡ଼ୁ ତେଲ ପାମୋଲିନ ଡାଲି ସୁଦ୍ଧା ଆମର ବାହାରୁ ଆସୁଛି।
ହଁ, ବାସ୍। ଆରେ ଖାଇବା ତେଲରେ ପରା ଆମେ ଆମର କ'ଣ ବାସ୍। ଖାଲି ଗୋଟେ ଯେ 3200 କରି ଆଡ଼ଭର୍ଟାଇଜମେଣ୍ଟ ଓଡ଼ିଶା ସାରା ଲଗେଇଦେଲି ଭୋଟ ପାଇଁ। ଏଗ୍ରିକଲଚର ଷ୍ଟେଟ୍ ଆମର, 85% ଲୋକ ଆ ଉପରେ ଡିପେଣ୍ଡ କରନ୍ତି। 85% ବଜେଟ୍ ଆଙ୍କ ପାଖକୁ ଯାଉ। ମ୍ୟାକ୍ସିମମ୍ ଲୋକଙ୍କର ଧାନ ଗଜା ହେଇଯାଇଛି ଯେଉଁ ବର୍ଷା ହେଲା।
ନିମାପଡ଼ାରେ ବି।
ହଁ, ତା ଦେହକୁ ଆଜିକା ଡେଟ୍ରେ ଯେଉଁ କେମିକାଲ ଫର୍ଟିଲାଇଜର ଦେଇ ଦେଇ ସେ ସବୁ ଯେଉଁ ପୋକ ଆଉ ପେଷ୍ଟିସାଇଡ଼ କାମ କରୁନି, ସିଏ ଖାଇଯାଉଛନ୍ତି ଅଧା ଏଗ୍ରିକଲଚର ପ୍ରଡ୍ୟୁସ୍। ଆଉ ଗୋଟେ ଭି କୋଲ୍ଡ ଷ୍ଟୋର୍ ହେଇପାରିଲାନି 25 ବର୍ଷରେ। ନିମାପଡ଼ାରୁ ବୋଧେ ଯଦି ତମେ ପରିବା ଚାଷ ହବ, ପୁରା ଓଡ଼ିଶାକୁ ଯୋଗେଇ ଦେବ, ଯେତିକି ମାଟି ପାଣି ପରିବା ହେଇପାରିବ ସେଠି। କୋଲ୍ଡ ଷ୍ଟୋର୍ ନାହିଁ, କରିବ କ'ଣ? କୋବି କରୁଛନ୍ତି ଲୋକ, ଗାଈକି ଖାଇବାକୁ ଦେଉଛନ୍ତି, ବିକ୍ରି ହେଇପାରୁନି। ଟଙ୍କେ 2 ଟଙ୍କାରେ ଗୋଟେ ଲେଖେ କୋବି ବିକୁଛନ୍ତି, ଡେସ୍ପରେଟ୍। କାହିଁ କୋଲ୍ଡ ଷ୍ଟୋର୍ କରୁନ? ଅପା ଯାଇଛ ଯଦି 4ଟା କୋଲ୍ଡ ଷ୍ଟୋର୍ ଜାଗା କହିଦିଅ, ମୁଁ ଏଇଠି 4ଟା ଯାକ କୋଲ୍ଡ ଷ୍ଟୋର୍ କରିବି।
ପ୍ରତି ବ୍ଲକରେ ବା କରିବେ ବୋଲି କହିଥିଲେ।
ହଁ, କାହିଁ? ମୁଁ ତ କହୁଛି ପ୍ରତି ପଞ୍ଚାୟତରେ ହେବା କଥା, ବ୍ଲକ କ'ଣ? ପଞ୍ଚାୟତରେ ଯେଉଁ ୟୁଥ୍ ବୁଲୁଛନ୍ତି, ଗୋଟେ SHG କରିଦିଅ। ଆମର ଏଇଠି ଗୋଟେ ରୋଗ ଯେ ଖାଲି ମା ମାନେ SHG କରିବେ। ଆରେ ପୁଅମାନେ କାହିଁ କରିବେନି? ପୁଅମାନେ FPO କର, SHG କର, କୋଲ୍ଡ ଷ୍ଟୋର୍ ଫ୍ରିରେ ଦିଅ, ଚଲେଇବେ ଆମ ଟୋକା। ଆଉ ଉଡ଼ିବ। ପ୍ରତି ପଞ୍ଚାୟତରୁ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ ହେଲେ କୋଉଠି ବୋଲି କୋଉଠି ଆମ ଚାଷୀ ପହଞ୍ଚିଯିବେ। ମୋ ଡିମାଣ୍ଡ ତ ପ୍ରତି ପଞ୍ଚାୟତରେ ଗୋଟେ ଲେଖା ହେବା କଥା। ଆମ ପାଖରେ କ'ଣ ପଇସା ନାହିଁ? ଆଉ ସୁଭଦ୍ରା ଯୋଜନାରେ ଯେତିକି ପଇସା ବାଣ୍ଟୁଛ, ସେତିକି ପୁରା ସବୁ ପଞ୍ଚାୟତରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ ହେଇଯିବ ସିମ୍ପଲ ଇକ୍ୱେସନରେ। କାହିଁ ପଇସା ବର୍ବାଦ କରୁଛ ଭୋଟ ପାଇଁ?
କେବେ ହବ? ସବୁବେଳେ ତ କୁହାହଉଛି ହବ।
କୁହା ହଉଛି ନା, ଏ ପରା ଜୁମଲା ସରକାର। ୟାଙ୍କ ପାଖରେ କ'ଣ ଅଛି ମ? ଏଇ ଖାଲି ମୋଦି ଯାହା କହିବ ସେୟା ହବ। मोदी जी जो बोलेगा वही होगा, उड़ीसा में कुछ नहीं होने वाला, सब अडानी को बेच देंगे। मोदी जी का वन फॉर्मूला। ଏ ଖାଲି ଏମାନେ ଧୂଆଁ ଭଳିଆ, କଠପୁତଲି ଭଳିଆ ଖାଲି ଆଡଭର୍ଟାଇଜମେଣ୍ଟ କରୁଛନ୍ତି, କାମ କୁଛ नहीं हो रहा है।
ବର୍ତ୍ତମାନ ସୋଲାର ପ୍ୟାନେଲ କହିଲେଣି, ସୋଲାର ପ୍ୟାନେଲ ଆସିଲେ ତାମାନେ ଏ ଯୋଉ ବିଜୁଳି ଫ୍ରି ହବାଟା, ଏଟା କେବେ ଆକ୍ଚୁଆଲି ସେ ପ୍ରୋଜେକ୍ଟଟା କାଁ?
ମୁଁ ଯାଇଛି ଟ୍ରାଇବାଲ ଏରିଆରେ, ସେ ସୋଲାର ପ୍ୟାନେଲ ତାର ଛିଡ଼ିକିରି ଗୋଟେ ଜାଗାରେ, ତା ବ୍ଲକ ସବୁ ଗୋଟେ ଜାଗାରେ, ମେଣ୍ଟେନାନ୍ସ ନାହିଁ। ଏ ସ୍କିମ୍ରେ ପଇସା କେମିତି କମେଇବେ ସେଇଆ ଅଛି। ଆରେ ଲୋକକୁ ଦରକାର କ'ଣ? ଆମେ ତ ପାୱାର ସରପ୍ଲସ୍, ଆମେ ପାୱାର ବିକୁଛୁ ଦିଲ୍ଲୀକି, ଦିଲ୍ଲୀରେ 1.5 ଟଙ୍କାରେ ମିଳୁଛି, ଆମେ କାହିଁ 5 ଟଙ୍କା ଦେଉଛୁ? ଆଗ ସେଇଟା ସଲ୍ଭ କଲ। କ'ଣ ଦରକାର ଆମର ସୋଲାର ପ୍ୟାନେଲ? ବନ୍ଦ କର ଦିଲ୍ଲୀକି ବିକିଆ। ଅନ୍ନେସେସରି ଏକ୍ସପେନ୍ସ କାହିଁ କରୁଛ? ଲୋକର ରହୁଛି ଚାଳ, ମାନେ 30% ଲୋକ ପଲିଥିନ୍ ଅଣ୍ଡରରେ ରହୁଛନ୍ତି ଓଡ଼ିଶାରେ। ତାଙ୍କ ଘର ଆଗ ଠିକ୍ କଲ, ତାକୁ ଯାହା ଦରକାର ଦିଅ। ଆଉ ସୋଲାର ପ୍ୟାନେଲ ଲଗେଇବ ସେ ଯେଉଁ ପଲିଥିନ୍ ଉପରେ, ସେ କେତେ ଦିନ ରହିବ ସେ ସୋଲାର ପ୍ୟାନେଲ?
ଯାହା ବି ହଉ, ବିଜୁ ଜନତା ଦଳ ଗୋଟେ ବିରୋଧୀ ଦଳ ହିସାବରେ ହେଲେ ମୁଦ୍ଦା ଉଠାଉଛି। କଂଗ୍ରେସ କିନ୍ତୁ ସୁପ୍ତ ହେଇକି ରହିଯାଉଛି, କୌଣସି କଥା ଠିକ ଭାବରେ ଉଠାଉନାହିଁ। ବିରୋଧୀ ଦଳର ଭୂମିକାକୁ ଭୁଲିଗଲେଣି କଂଗ୍ରେସ।
ଶୁଣ, ଏମାନେ କ'ଣ ଯାହା ବି ମୁଁ ଦେଖୁଛି, ଯେଉଁ ବିରୋଧୀ ଦଳ ଆଙ୍କର ଇଏ କ'ଣ କରୁଛନ୍ତି, ଆଙ୍କର ଯେତକ ଚୋରି ତାକୁ ଛାଡ଼ି ଦେଇକିରି ଗୋଟେ ଦୁଇଟା ପଏଣ୍ଟରେ ଚିଲଉଛନ୍ତି। କାହିଁ ଏଇ ବିଜେଡି କି କୁହ ଡିମାଣ୍ଡ କରିବେ ଯେ ଆମର ଚିଟ୍ ଫଣ୍ଡ ପଇସା ଫେରାଅ। ଆଚ୍ଛା, ନିଜେ ଡିମାଣ୍ଡ କଲେ ନିଜେ ଜେଲ୍ ଯିବେ, କାହିଁ ତାଙ୍କର ପାଟିରୁ ବାହାରୁନି ଆମର ଖଣିଚୋରି ପଇସା ଫେରାଅ? ଏ ବିଜେଡି ବାଲା କହୁନାହାନ୍ତି ଖଣିଚୋରି ପଇସା ଫେରାଅ। ଏଇ ବିଜେଡି ବାଲା କହୁନାହାନ୍ତି ବାଲି ଚୋରି ପଇସା ଫେରାଅ। ଆଉ ଛୋଟକାଟିଆ ଜିନିଷ ଦେଖିକିରି ୟାରେ ଭିତରେ ଆଡ଼ଜଷ୍ଟମେଣ୍ଟ ହେଇଯାଇଛି, ନାଇଁ ଆମକୁ ବାନ୍ଧିବନି, ଆମେ ବେଶୀ ଜୋରେ କହିବୁନି। ଆଉ ରିଏଲ୍ ମୁଦ୍ଦା ଉଠାଉନାହାନ୍ତି ତ କାହିଁ ମୁଁ ଗୋଟା ବି ଦେଖିନି। ପାଣ୍ଡିଆନ ଘରେ ଇଡି ହଉ, ଏ ବିଜେଡି ବାଲା କହୁନାହାନ୍ତି।
ତାପରେ କାହିଁକି ଇଡି କାହିଁ ହଉନି? ନିରଞ୍ଜନ ପଟ୍ଟନାୟକ ଘରେ ହଉଛି, କାହିଁକି ପାଣ୍ଡିଆନ ଘରେ କାହିଁ?
ହଁ, ଏକ୍ଜାକ୍ଟଲି, ପାଣ୍ଡିଆନ ବାବୁ ଡିଲ୍ କରିଦେଇଛନ୍ତି। ଏ ଯେମିତି ଆମର କୁଟ୍ଟେ ବାବୁ ଗଲେ ଡିଜି ହେଇକିରି, ଇଏ ବି ଦେଖିବ ରିଇନଷ୍ଟେଟ୍ ହେଇକି ଚିଫ୍ ସେକ୍ରେଟାରୀ ନ ହେଇଯାଆନ୍ତୁ।
କଣ ଯାଉଛନ୍ତି?
ଆଉ କ'ଣ? ଆରେ କି ଭରସା, ଭିତରେ ସବୁ ସେଟିଂ।